ଧାନ କିଣିବା ଦାବିରେ ଚାଷୀଙ୍କ ରାସ୍ତାରୋକ। ଗଜପତି କାଶୀନଗରରେ ଚାଷୀଙ୍କର ରାସ୍ତାରୋକ। ଗଜପତି କାଶୀନଗର ଷ୍ଟେଟ୍ ବ୍ୟାଙ୍କ ଛକ ଏବଂ ଠାକୁରାଣୀ ମନ୍ଦିର ନିକଟରେ ଚାଷୀ ରାସ୍ତାରୋକ କରିଛନ୍ତି। ଏଥିପାଇଁ ପାରଳାଖେମୁଣ୍ଡି ଗୁଣୁପୁର ରାସ୍ତାରେ ଗମନାଗମନ ପ୍ରଭାବିତ ହୋଇଛି। ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ଏଥିଯୋଗୁଁ ସାଧାରଣ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଘଟଣାସ୍ଥଳରେ କାଶୀନଗର ପୋଲିସ ପହଞ୍ଚିଛି। ଚାଷୀଙ୍କ ଅଭିଯୋଗ ହେଲା, ଟୋକେନ୍ ଦିଆଯାଇଥିଲେ ମଧ୍ୟ ମିଲର ଧାନ କିଣୁନାହାନ୍ତି। ପଚାରିଲେ ଉତ୍ତର ମିଳୁଛି, ମିଳିଥିବା ଟାର୍ଗେଟ ଧାନ ସଂଗ୍ରହ ହୋଇସାରିଛି, ଅଧିକ ଟାର୍ଗେଟ ମିଳିଲେ ଧାନ ସଂଗ୍ରହ କରାଯିବ। ଏନେଇ ପ୍ରଶାସନ ନିକଟରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ସେପଟେ ଟୋକନ ଅବଧି ସରିବାକୁ ବସିଲାଣି, ତେଣୁ ଚାଷୀ ଏହାର ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ରାମଗୋବିନ୍ଦ ଆଚାର୍ଯ୍ୟ ମୋ ସହଯୋଗୀ ଆମ ସହିତ ରହୁଛନ୍ତି ବର୍ତ୍ତମାନ। ରାମଗୋବିନ୍ଦ, ପୁରା ଘଟଣାକୁ ନେଇକି ଅପଡେଟ୍ କ'ଣ ରହୁଛି?
ଦେଖନ୍ତୁ ମୌସୁମୀ, ଚଳିତ ଥର ଗଜପତି ଜିଲ୍ଲାରେ ଧାନ ସଂଗ୍ରହ ପାଇଁ 5,79,000 କୁଇଣ୍ଟାଲ ଧାନ ସଂଗ୍ରହ ପାଇଁ ଲକ୍ଷ୍ୟ ରଖାଯାଇଥିଲା। ସେଥିମଧ୍ୟରୁ 5,40,000 କୁଇଣ୍ଟାଲ ବର୍ତ୍ତମାନ ସୁଦ୍ଧା ଧାନ ସଂଗ୍ରହ ସରିଛି। ତେବେ ଏହାର ଭିତରେ ଅନେକ ମିଲର ମଧ୍ୟ ଗଭର୍ଣ୍ଣମେଣ୍ଟ ସହିତ ଯାହା ସ୍ୱାକ୍ଷର କରିବା କଥା ତାହା ମଧ୍ୟ କରିନାହାନ୍ତି। ଏହାର ଭିତରେ ଦେଖିବାକୁ ଗଲେ କାଶୀନଗର ବ୍ଲକରେ ପାଖାପାଖି 15,000 କୁଇଣ୍ଟାଲର ବର୍ତ୍ତମାନ ସୁଦ୍ଧା ଚାଷୀମାନଙ୍କୁ ଟୋକନ, ଧାନ ସଂଗ୍ରହ ପାଇଁ ଟୋକନ ମିଳିଛି। କିନ୍ତୁ ମିଲର ମାନଙ୍କ ପାଖରେ, ଯେତିକି ବି ମିଲର ସରକାରଙ୍କ ସହିତ ସ୍ୱାକ୍ଷର କରିଛନ୍ତି, ସେମାନଙ୍କ ପାଖରେ ଆଉ ଧାନ ସଂଗ୍ରହ କରିବା ପାଇଁ କୌଣସି ପ୍ରକାର ସ୍ଥାନ ନାହିଁ ଏବଂ ଧାନ ମହଜୁଦ ରଖିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ନାହିଁ। ତେବେ ଏହାକୁ ଦୃଷ୍ଟିରେ ରଖି ମିଲର ମାନେ ବର୍ତ୍ତମାନ ଆଉ ଚାଷୀଙ୍କ ଠାରୁ ଧାନ ସଂଗ୍ରହ କରୁନାହାନ୍ତି, ଯାହାର ପ୍ରତିବାଦରେ ଚାଷୀମାନେ ପୂର୍ବରୁ ଅନେକ ଥର ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହୋଇଥିଲେ ଏବଂ ଧାନ ସଂଗ୍ରହ ପାଇଁ ମଧ୍ୟ ଦାବି ରଖିଥିଲେ। କିନ୍ତୁ ବହୁତ ଦିନ ଯେହେତୁ ଜାନୁଆରୀ ମାସ ଶେଷ ସୁଦ୍ଧା ଧାନ ସଂଗ୍ରହ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ଅନେକ ଚାଷୀଙ୍କର ଧାନ ସଂଗ୍ରହ ହୋଇପାରିନାହିଁ ଏବଂ ଯାହାର ଫଳରେ ଚାଷୀମାନେ ଆଜି କାଶୀନଗର ବ୍ଲକ ବନ୍ଦ କରିବା ପାଇଁ ତାଙ୍କେ ଡାକରା ଦେଇଥିଲେ ଏବଂ କାଶୀନଗର ଦୋକାନ ବଜାର ବନ୍ଦ କରିଛନ୍ତି ଏବଂ ଯୋଉ ଗୁଣପୁର ରାୟଗଡ଼ା ଜିଲ୍ଲାକୁ ଯୋଉ କନେକ୍ଟିଭିଟି ରହୁଥିଲା ରାସ୍ତାଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିଛନ୍ତି, ଯାହାଫଳରେ ଯାତାୟାତ ମଧ୍ୟ ଅସୁବିଧା ହେଇଛି। ବର୍ତ୍ତମାନ ସେଇ ଜାଗାରେ ପ୍ରଶାସନ ତରଫରୁ ଯୋଗାଣ ଅଧିକାରୀ ଏବଂ ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ଚାଷୀଙ୍କ ସହ ଆଲୋଚନା ଚଳାଇଛନ୍ତି। ମୌସୁମୀ।
ବିଲକୁଲ, ଚାଷୀଙ୍କ ସହିତ ବର୍ତ୍ତମାନ ଆଲୋଚନା ଚାଲିଛି, କିନ୍ତୁ ଯାହା ରାମଗୋବିନ୍ଦ ସୂଚନା ଦେଉଛନ୍ତି, ଏଭଳି ସ୍ଥିତି ଉପୁଜିଛି, ରାସ୍ତାର ଉଭୟ ପଟେ ଶତାଧିକ ଗାଡ଼ି ଅଟକି ରହିଛି। ବୁଝାସୁଝା କରାଯାଉଛି ବା କଥାବାର୍ତ୍ତା ବର୍ତ୍ତମାନ କରାଯାଉଛି, କିନ୍ତୁ ଏ ପୁରା ଘଟଣାକୁ ନେଇକି ଗୋଟିଏ ଅସନ୍ତୋଷ ପ୍ରକାଶ ପାଇଛି। ଧାନ କିଣିବା ଦାବିରେ ଚାଷୀମାନେ ରାସ୍ତାରୋକ କରିଛନ୍ତି ଏବଂ ଗଜପତି କାଶୀନଗରରେ ଏଭଳି ରାସ୍ତାରୋକ କରିଛନ୍ତି ଚାଷୀମାନେ। ବର୍ତ୍ତମାନ କଥାବାର୍ତ୍ତା ଚାଲିଛି। ଚାଷୀଙ୍କର ମୁଖ୍ୟ ଅଭିଯୋଗ ହେଲା, ଟୋକନ ଦିଆଯାଇଥିଲେ ମଧ୍ୟ ମିଲର ଧାନ କିଣୁନାହାନ୍ତି। ଯାହା ଉତ୍ତର ଦେଉଛନ୍ତି ଯେ ଟାର୍ଗେଟ ଯେତିକି ତାଙ୍କୁ ଦିଆଯାଇଥିଲା ସେ ଅନୁସାରେ ଧାନ ସଂଗ୍ରହ ସରିଛି, ଯଦି ଅଧିକ ଟାର୍ଗେଟ ମିଳିବ ତେବେ ପରବର୍ତ୍ତୀ ସମୟରେ ଧାନ ସଂଗ୍ରହ କରାଯାଇପାରେ। ରାମଗୋବିନ୍ଦ ଆଚାର୍ଯ୍ୟ ରହିଥିଲେ ଗଜପତିରୁ ମୋ ସହଯୋଗୀ, ଅଧିକ ସୂଚନା ଏ ଖବର ଉପରେ ଦେଉଥିଲେ।